ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମ ପେଟ କମେଇବାର ରାଜ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ୟୁଟିସିଆନ୍ ପ୍ରିୟା ପୁଣି ଥରେ ନେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସହଜ ରେମେଡ଼ି, ଯେଉଁଟାକି ଆମ ଘରେ ବସି ଆମେ ନିଜେ କେମିତି ସ୍ଲିମ୍ ସୁନ୍ଦର ଦେଖାଯିବା। ବହୁତ ସାରା ଭାଉଜଙ୍କର କମେଣ୍ଟ ଆସୁଛି, ଆଉ ପାର୍ଲର ବି ଯିଏ ଆସୁଛନ୍ତି ପଚାରୁଛନ୍ତି, ଆଉ ଯିଏ ବି ଇନଷ୍ଟାଗ୍ରାମରେ ମେସେଜ୍ ଦେଉଛନ୍ତି, ସବୁଠାରୁ ଆସୁଛି ଯେ ଆମେ କେମିତି ସ୍ଲିମ୍ ସୁନ୍ଦର ଦେଖାଯିବୁ, ଆମର ବହୁତ ପେଟ ବଢ଼ିଯାଉଛି, ବେଲି ଫ୍ୟାକ୍ଟ ଏତେ ବଡ଼ ରହୁଛି ଯେଉଁଟାକି ଆମେ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦିଶୁନୁ କି ଡ୍ରେସ୍ ପିନ୍ଧିଲେ ସୁନ୍ଦର ଲାଗୁନୁ କି କେଉଁଠିକି ଗଲେ ଆମକୁ ଅଜବ ଫିଲ୍ ହେଉଛି, ଜମା ଭଲ ଲାଗୁନି। ପ୍ରିୟା, ଆମେ କେମିତି ପେଟ କମେଇବୁ? ନିଶ୍ଚିତ ଯଦି ଆପଣମାନଙ୍କର ବେଲି ଫ୍ୟାକ୍ଟ ବଢ଼ିଯାଇଛି, ବହୁତ ସାରା ଭାଉଜ ବି କହୁଛନ୍ତି ନାଇଁ ଆମର ଦୁଇଟା ପିଲାର ମା, ମୋର ଏମିତି ସେଥିପାଇଁ ମୋ ତଳି ପେଟ ଏତେ ଜୋର ବଢ଼ିଯାଇଛି। କିଏ କହୁଛି ମୁଁ ଦୁଇଟା ପିଲା ସିଜେରିଂ ହେଇଛି କି ଗୋଟେ ପିଲା ସିଜେରିଂ ହେଇଛି, ମୋର ସେଥିପାଇଁ ପେଟ ବଢ଼ିଯାଇଛି, ଆଉ ପେଟ ଏମିତି ବଢ଼ିଯାଇଛି ଆଉ ଯେଉଁଟାକି ମୁଁ ଶାଢ଼ୀ ପିନ୍ଧିଲେ ଡ୍ରେସ୍ ପିନ୍ଧିଲେ ଜମା ଭଲ ଲାଗୁନି। ଆଉ କେତେ ଜଣ ଝିଅ ବି ଏମିତି ଅଛନ୍ତି, ନାଇଁ ମୁଁ ବହୁତ ଖାଉଛି ସେଥିପାଇଁ ମୋର ଏମିତି ପେଟ ବଢ଼ିଯାଇଛି। ବହୁତ ଜଣ କହୁଛନ୍ତି ଏମିତି ମୁଁ ସବୁବେଳେ ଫାଷ୍ଟଫୁଡ଼୍ ଖାଏ ସେଥିପାଇଁ ମୋ ପେଟ ବଢ଼ିଯାଇଛି। ପେଟ ସମସ୍ୟା ସମସ୍ତଙ୍କର, କାହିଁକିନା ପେଟ ବଡ଼ ଥିଲେ ତଳି ପେଟ ହଉ ଉପର ପେଟ ହଉ, ଯଦି ଆମର ବଡ଼ ଥିବ ଆମେ କେବେ ସୁନ୍ଦର ଲାଗିବାନି, ଆଉ ଶାଢ଼ୀ ପିନ୍ଧନ୍ତୁ ଡ୍ରେସ୍ ପିନ୍ଧନ୍ତୁ ପୁରା ଅଜବ ଫିଲ୍ ହେବ, ଆଉ ଯିଏ ଦେଖିବ ବି ଭଲ ଲାଗିବନି, ଆମ ନିଜକୁ ମଧ୍ୟ ଭଲ ଲାଗୁନି, ଆଉ ଯିଏ ଦେଖିବ ଆମକୁ କାହିଁ ଭଲ ଲାଗିବ। ଆମେ କେମିତି ସ୍ଲିମ୍ ସୁନ୍ଦର ପୁରା ଫିଟନେସ୍ ରହିପାରିବା, ସେଥିପାଇଁ ମୁଁ ଆଜି ଏ ଘରୋଇ ଉପଚାର ଭଲ ଭାବରେ ବୁଝେଇ କହିବି। ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ, ମାତ୍ର 3 ଦିନ 2 ଦିନରେ ଦେଖିବେ ନିଜକୁ କେତେ ଓସାସ ଲାଗୁଛି ଆଉ କେତେ ଫ୍ରି ଲାଗୁଛି, ଆଉ ଜମା ଆମ ବଡି ଆମକୁ ୱେଟ୍ ଲାଗୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି। ଯେଉଁଠିକି ବେଲି ଫ୍ୟାକ୍ଟ ପାଇଁ, ଏମିତି ପେଟ ବଡ଼ ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲରେ, 1 ମିଲିୟନ୍ କ୍ରସ୍ କରିଛି, ଆଉ ବହୁତ ସାରା କମେଣ୍ଟ ମଧ୍ୟ ଆସିଛି, ପ୍ରିୟା ଆମେ ଘରେ ଉପଚାର କଲୁ, ବହୁତ ଲାଭଦାୟକ ହେଲୁ। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ହୃଦୟରୁ ପ୍ରଣାମ କରୁଛି, କାହିଁକି ନା ଆପଣମାନେ ଭିଡ଼ିଓଟିକି ଦେଖିଛନ୍ତି, ଘରେ ଉପଚାର କରିଛନ୍ତି ଆଉ ଲାଭଦାୟକ ମଧ୍ୟ ହେଇଛନ୍ତି। ଆଉ ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଘରେ ଉପଚାର ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ କହିବି ଆମେ କ'ଣ ପିଇଲେ ଆମ ପେଟ ବଢ଼ିବନି ଆଉ ଆମ ଭିତରେ କେବେ ଆସିବନି ମୁଁ ଗୋଟେ ପିଲାର ମା ଏମିତି ମୋ ପେଟ ବଢ଼ିଯାଇଛି, କିଏ କହୁଛନ୍ତି ସିଜେରିଂ, ଏମିତି ବହୁତ ଢେର ସାରା ଆସୁଛି। କାହିଁକିନା ମୋଟାପଣ ଆମ ପାଇଁ ବହୁତ ଖରାପ। ଯଦି ଆମେ ବହୁତ ମୋଟା ଅଛନ୍ତି, ଆମକୁ ଆଜି ଥାଇରଏଡ଼ ପ୍ରୋବ୍ଲେମ୍ ହେଲାଣି, କାଲି ସୁଗାର ପ୍ରୋବ୍ଲେମ୍ ହେଲାଣି। କାହିଁକିନା ବଡି ଯେତେ ମେଣ୍ଟେନ୍ର ଆମେ ରଖିବା, ବହୁତ ସୁନ୍ଦର ଦେଖାଯିବା ଆଉ ବହୁତ ସ୍ଲିମ୍ ମଧ୍ୟ ଦେଖାଯିବା, ନିଜକୁ ମଧ୍ୟ ବହୁତ ଭଲ ଲାଗିବ, ଯିଏ ଦେଖିବ ମଧ୍ୟ ବହୁତ ସୁନ୍ଦର ଲାଗୁଛି ବୋଲି କମେଣ୍ଟ ଗୋଟେ କଲେ ବହୁତ ଭଲ ଲାଗେ। ସେଥିପାଇଁ ଚାଲନ୍ତୁ ମୁଁ ଭଲ ଭାବରେ ବୁଝେଇ କହିବି ଆମେ କ'ଣ ପିଇଲେ ନିଜକୁ ପୁରା ଫିଟ୍ ରଖିପାରିବା ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବା, କେବେ ବି ଆମର ତଳି ପେଟ ହଉ ଉପର ପେଟ ହଉ କେବେ ବି ବଢ଼ିବନି। ଦେଖନ୍ତୁ, ଧନିଆ ଯେଉଁଟା ମାର୍କେଟରେ ପୁରା ଇଜିରେ ମିଳିଯିବ, ସବୁ ଗ୍ରୋସରୀ ଦୋକାନର ଆମକୁ ଧନିଆ ମିଳିଯିବ। କିଛି ଧନିଆ କିଣିକି ଆଣନ୍ତୁ, ତାପରେ ତାକୁ ହାଲକାରେ ଗ୍ୟାସ୍ରେ ଟିକେ ଭାଜି ଦିଅନ୍ତୁ, କାହିଁକିନା କଞ୍ଚା ଧନିଆଟା ଥିଲେ ପିଇବାକୁ ଭଲ ଲାଗିବନି। ହାଲକା ଭାଜି ଦିଅନ୍ତୁ ଆଉ ଗ୍ରାଇଣ୍ଡିଙ୍ଗରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣମାନେ ଠିକ୍ ଏମିତି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ରାତିର ଖାଇସାରିଲା ପରେ ଶୋଇତେ ଗଲାବେଳେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେଇକି ଆସନ୍ତୁ, ନଖ ଉଷୁମ, ଯେଉଁଟାକି ଆମେ ନିଜେ ଯେମିତି ପିଇପାରିବା ସେମିତି ଟାଇପ୍ର ପୁରା ନଖ ଉଷୁମ ପାଣି ଗୋଟେ ଗ୍ଲାସ୍ ଆଣନ୍ତୁ, ପୁରା ହାଫ୍ ଚାମଚ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ନେଲି, ତାକୁ ଭଲ ଭାବରେ ସେ ପାଣିରେ ଏମିତି ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମ ପେଟ କମେଇବାର ରାଜ। ସେଥିପାଇଁ କିଛି ଧନିଆ ମାର୍କେଟରୁ କିଣିକି ଆଣନ୍ତୁ, ହାଲକା ସେ ତାକୁ ଟିକେ ଉଷୁମ କରି ଭାଜି ଦିଅନ୍ତୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଯେତେବେଳେ ରାତିର ଖାଇସାରିଲା ପରେ ଶୋଇବାକୁ ଯାଉଛନ୍ତି, ନଖ ଉଷୁମ ପାଣି ଗୋଟିଏ ଗ୍ଲାସ୍ ଆଣନ୍ତୁ, ହାଫ୍ ଚାମଚ ଧନିଆ ପାଉଡ଼ର ଏମିତି ଭଲ ଭାବରେ ଗୋଳେଇକି ପିଇ ନିଅନ୍ତୁ। ଯାହାର ବେଶୀ ପେଟ ବଢ଼ିଛି, ଓହଳିଲା ଟାଇପ୍ର ହେଇଛି, ତାହେଲେ 2 ଟାଇମ୍ ପିଅନ୍ତୁ। ରାତିରେ ଗୋଟେ ଥର ପିଅନ୍ତୁ ଶୋଇଲା ବେଳେ, ସକାଳୁ ଉଠିଲା ପରେ ଆଉ ଗୋଟେ ଥର ପିଅନ୍ତୁ। ମାତ୍ର 3 ଦିନ କରିକି ଦେଖନ୍ତୁ ଆମ ବଡି ଆମକୁ କେତେ ଉଶ୍ୱାସ ଲାଗୁଛି ଆଉ କେତେ ଫ୍ରି ମଧ୍ୟ ଲାଗୁଛି, ଆଉ ଯେଉଁଠି ଗଲେ ହାଲିଆ ଲାଗୁନି କି କୌଣସି କାମ କଲେ ବାଧା ଲାଗୁନି। ଜାଣିବେ ଆମ ବଡି ୱେଟ୍ କମିବା ଆରମ୍ଭ ହେଇଗଲା।
ସେଥିପାଇଁ ଆପଣମାନେ ନିଶ୍ଚିତ କରନ୍ତୁ। ଆଉ ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ। କାହିଁକିନା ମୋର ବେଶୀ ପସନ୍ଦ ଧନିଆ ପାଣି। ଯଦି ମୁଁ ଆଜି ସ୍ଲିମ୍ ଅଛି, ସୁନ୍ଦର ଅଛି, ଏଇ ଧନିଆ ପାଣି ପାଇଁ। ସେଥିପାଇଁ ନିଶ୍ଚିତ ପିଅନ୍ତୁ।